ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଡିଶ୍ ବନେଇବା, ଚୋଖା, ମାନେ ଆଳୁ, ବାଇଗଣ, ଟମାଟୋ, ବଡ଼ି ଏସବୁ ମିଶେଇକି ଗୋଟେ ଚୋଖା ବନେଇବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। କେହି କେହି ଲୋକ ତ ରୁଟି କିମ୍ବା ପରଟା ସହିତ ବି ଏହାକୁ ଖାଇଥାନ୍ତି, ଭଲ ଲାଗିଥାଏ। ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଅଥେଣ୍ଟିକ୍ ଓଡ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଳୁ ବାଇଗଣ ଚୋଖା ବନେଇବା ପାଇଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ ଦେଢ଼ଟି ଟମାଟୋ ବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେବା। ଆଉ କଡ଼େଇରେ ତେଲ କିଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଗରମ କରିକି ଏଗୁଡ଼ିକ ଏପରି ଛାଡ଼ିଦେବା। ଆଉ ମନେ ରଖିଥିବେ, କଡ଼େଇ ସବୁବେଳେ ମୋଟା କରି ନେବେ। ଏଇଭଳି ଚୋଖା ବନେଇବା ପାଇଁ ଯଦି ଆପଣ ବାଇଗଣ ଫ୍ରାଏ କରୁଛନ୍ତି ତ ମୋଟା କରି ନେବେ। ଆଉ ଆକୁ ବିଲକୁଲ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଗୋଟେ ସାଇଡ଼୍ କୁକ୍ କରିବେ। ଆଉ ମଝିରେ ମଝିରେ ଆକୁ ଆମେ ଚେକ୍ କରିନେବା। ତ ଏଇଠି ଘୋଡ଼େଇ କୁକ୍ କରିବାର ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ତାକୁ କଭର୍ ଖୋଲିକି ଏମିତି ଟିକେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ବାଇଗଣଟି ଗୋଟେ ସାଇଡ଼୍ ଅଲମୋଷ୍ଟ ଫ୍ରାଏ ହେଇଯାଇଛି। ତ ତାକୁ ମୁଁ ଏମିତି ଓଲଟେଇ ଦେଲି। ଟମାଟୋକୁ ବି ଏମିତି ଫ୍ରାଏ କରିନେବା। ଆଉ ଟମାଟୋ ଯେତେ ଓଭର କୁକ୍ ହେବ, ସେତେ ବଢ଼ିଆ ଲାଗିବ ଏଇ ଚୋଖାଟି। ତ ଏମିତି ମୁଁ ସବୁଗୁଡ଼ିକ ପୁଣି ଓଲଟେଇ ନେଇଛି। ଆଉ ମନେ ରଖିଥିବେ, ଆକୁ ଆମେ ଚୋଖା ବନେଇଲା ବେଳେ, ମାନେ ଫ୍ରାଏ କଲା ବେଳେ ଏଥିରେ ଲୁଣ ବା ହଳଦୀ ଗୁଣ୍ଡ ଆଡ଼୍ କରିବା କିଛି ଦରକାର ନାହିଁ। ଆକୁ ପୁଣି ଆଉ 10-12 ମିନିଟ୍ ଏମିତି ସିଝେଇ ନେବି। ଘୋଡ଼େଇକି କୁକ୍ କରିବାର ପାଖାପାଖି 10-12 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଏଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ଆକୁ ଏବେ ମାନେ କଡ଼େଇକୁ ସଫା କରି ନେଇକି ମୁଁ ଏଠି ବଡ଼ି ବି ଫ୍ରାଏ କରିନେବି। ସୋ ଏଇଠି ତେଲ ମୁଁ ଗରମ କରି ନେଉଛି। ଏଥିରେ ମୁଁ ବଡ଼ି ଫ୍ରାଏ କରିବି। ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଅଲଗା କୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲର ବାସ୍ନା ଏଥିରେ ବହୁତ ଭଲ ଆସିଥାଏ। ଆଉ ବଡ଼ିକୁ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ନହେଲେ ବଡ଼ିଟା ପୋଡ଼ିଯିବ। ଆଉ ଏମିତି ବଡ଼ିକୁ ମୁଁ ଟିକେ କ୍ରସ୍ ବି କରିନେଇଥିଲି। ଆଉ ଏବେ ଆମେ ଏଗୁଡ଼ିକ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆକୁ ବାହାର କରି ନେବା। ସୋ ଏଇଠି ଚୋଖା ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଇଠି ଭାଜି ନେଲି, ଆପଣମାନେ ଦେଖିଲେ। ଦେଢ଼ଟି ଟମାଟୋ ବି ଏଇଠି ଭାଜି ନେଇଛି ସେମ୍ ତେଲରେ। ଆଉ କିଛି ବଡ଼ିକୁ ଏଇଠି ମୁଁ ଫ୍ରାଏ କରିଛି। ଏଇଠି କଞ୍ଚା ଲଙ୍କା ଦେଢ଼ଟା ନେଇଛି। ରାଗ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରି ନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଏଠି ନେଇଛି। ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଆଉ ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଇଠି ଆଡ଼୍ କରିବି। ତ ୟାକୁ ସବୁ ନେଇକି ଆମେ ଏବେ ଚକଟି ନେବା ଏମିତି ଗୋଟେ ଫର୍କ ସାହାଯ୍ୟରେ। ଆପଣ ଚାହିଁଲେ ହାତର ୟୁଜ୍ ମଧ୍ୟ କରିପାରିବେ ଏଥିରେ। ସବୁଗୁଡ଼ିକ ଆପଣ ବାଇଗଣର ଚୋପା ବି ଚାହିଁଲେ ବାହାର କରିଦେଇ ପାରିବେ। ମୁଁ ଆଳୁର ଚୋପା ବାହାର କରିଛି, କିନ୍ତୁ ବାଇଗଣର ଚୋପା ବାହାର କରିନି, କାହିଁକିନା ମୋତେ ବାଇଗଣର ଚୋପା ଏଠି ଭଲ ଲାଗେ। ଆଉ କିଛି କଟା ଧନିଆ ପତ୍ର ଏଠି ରଖିଛି। କଟା ଧନିଆ ପତ୍ରର ଫ୍ଲେଭର ବହୁତ ଭଲ ଲାଗିବ ଏ ଚଟଣିରେ। ଏପରି କରି ଚକଟି ନେବା। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ମ୍ୟାସ୍ କରି ନେଇଛି। ଆକୁ ଏବେ ଆମେ ହାତ ସାହାଯ୍ୟରେ ହିଁ ମିଶେଇ ନେବା। ଯଦି ଆପଣଙ୍କୁ ହାତରେ ପସନ୍ଦ ନାହିଁ, ତାହେଲେ ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋତେ ଏଇଟା ହାତରେ ବନେଇବାକୁ ସୁବିଧା ଲାଗିଥାଏ। ଏଇଠି ଆମର ଚୋଖା ବନିକି ରେଡି ହେଇଯାଇଛି। ମୁଁ ଏବେ ଏହାକୁ ସର୍ଭ କରିନେବି। ସୋ ଏଇଠି ଆମର ସୁପର ହେଲ୍ଦି ଆଉ ସୁପର ଟେଷ୍ଟି ଚୋଖା ବନିକି ରେଡି ହେଇଯାଇଛି। ମୁଁ ଆକୁ ସର୍ଭ କରି ନେଇଛି। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।